ଏବେ ଆସନ୍ତୁ କଥା ହେବା ଗଣପତିଙ୍କ ସମ୍ପର୍କରେ। ଆପଣ ଭାବୁଥିବେ, ଗଣେଶ ଚତୁର୍ଥୀ ଯିବା ପରେ ଆମେ କାହିଁକି ଗଣପତିଙ୍କୁ ନେଇ ଏତେ ଚର୍ଚ୍ଚା କରୁଛୁ। ଆସନ୍ତୁ ଜାଣିବା, ଆମେ ଯାହାଙ୍କ ବିଷୟରେ କଥା ହେଉଛୁ ସେ ହେଉଛନ୍ତି ଜଣେ ଚିତ୍ରକର, ଯାହାଙ୍କ ପାଇଁ ପ୍ରତିଦିନ ହେଉଛି ଗଣେଶଙ୍କ ଦିନ।
60 ବର୍ଷ ହେଲା ପ୍ରତିଦିନ ଗଣପତିଙ୍କ ପେଣ୍ଟିଂ। ଦିନର ପ୍ରଥମ କାମ ବିଘ୍ନ ବିନାଶକଙ୍କ ନାମ। ଗଣପତି ଭକ୍ତଙ୍କୁ ଦେଇଥାନ୍ତି ନିଜର ପେଣ୍ଟିଂ।
पेंटिंग नहीं करता हूँ तो मैं स्केच भी करता हूँ, ड्राइंग भी करता हूँ, लेकिन गणपति का एक ड्राइंग अवश्य करता हूँ।
ନା ତ ଏହା ଗୋଟିଏ ଦିନର କାମ, ନା ଏହା କୌଣସି କାର୍ଯ୍ୟକ୍ରମ ପାଇଁ। ଏଠି ତ ପ୍ରତ୍ୟେକ ଦିନର ଶୁଭାରମ୍ଭ ଏଥିରୁ ହିଁ ହୋଇଥାଏ।
60 साल से पेंटिंग गणपति का बना रहा हूँ और हर रोज़ एक पेंटिंग बनाता हूँ। मेरी घर की जीवन की शुरुआत गणपति के पेंटिंग से ही होती है। सुबह पूजा पाठ करके मैं पेंटिंग बनाना शुरू करता हूँ।
ବରୋଦାର 72 ବର୍ଷୀୟ ଏହି ଚିତ୍ରକରଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଜଲେନ୍ଦୁ ଜଣେ ପ୍ରସିଦ୍ଧ ଚିତ୍ରକର, ଯାହାଙ୍କର ଦେଶ ବିଦେଶରେ ରହିଛି ସୁନାମ। ସେ ବିଭିନ୍ନ ପ୍ରକାର ପେଣ୍ଟିଂ କରିଥାନ୍ତି, ହେଲେ ଦିନର ଶୁଭାରମ୍ଭ କିନ୍ତୁ ଗଣପତିଙ୍କ ଠାରୁ କରିଥାନ୍ତି। ହଁ, ଆପଣ ଠିକ୍ ଶୁଣୁଛନ୍ତି। ପ୍ରତିଦିନ ସର୍ବପ୍ରଥମେ ସେ ପ୍ରଭୁ ଗଣେଶଙ୍କ ଚିତ୍ର ଆଙ୍କିଥାନ୍ତି। ଏହା ବର୍ଷେ କି 2 ବର୍ଷ ନୁହେଁ, 60 ବର୍ଷ ହେଲା ଜାରି ରହିଆସିଛି।
मेरे पिताजी, मेरे ग्रैंडफादर, वो सब थे, वो आध्यात्मिक थे। वो हर रोज़ पूजा पाठ करते थे। वो मैं 6 साल का था तब से आध्यात्मिक वातावरण घर में था, इसलिए मेरे को आध्यात्मिक एटमॉस्फेयर हुआ था, इसलिए मैं गणपति का पेंटिंग बनाता हूँ।
ପିଲାଟି ଦିନୁ ତାଙ୍କ ରଙ୍ଗ ଓ ତୁଳି ସହ ରହିଛି ନିଆରା ସମ୍ପର୍କ। ଆରମ୍ଭରୁ ଘରେ ରହିଥିଲା ଆଧ୍ୟାତ୍ମିକ ପରିବେଶ, ଯାହାର ପ୍ରଭାବ ତାଙ୍କ ଉପରେ ମଧ୍ୟ ପଡ଼ିଲା। କୁହାଯାଏ, କର୍ମ ହିଁ ପୂଜା। ପିଲାଟି ଦିନୁ ଚିତ୍ରକର ବାପାଙ୍କ ସହ ମିଶି ସୁନ୍ଦର ପେଣ୍ଟିଂ କରିବାରେ ମଗ୍ନ ଜଲେନ୍ଦୁ।
नहीं, गिना तो नहीं है, लेकिन मेरे पास 3000 पेंटिंग गणपति के हो गए।
ଶୁଣିଲେ ତ, ଏଯାଏଁ ଗଣନା କରିନାହାନ୍ତି, ହେଲେ 60,000ରୁ ଅଧିକ ଗଣପତିଙ୍କ ପେଣ୍ଟିଂ ତାଙ୍କ ପାଖରେ ରହିଛି। ଆପଣ ଭାବୁଥିବେ, ବିଶ୍ୱ ପ୍ରସିଦ୍ଧ ଏହି ପେଣ୍ଟର ଯଦି ପ୍ରତିଦିନ ଗଣପତିଙ୍କ ହିଁ ପେଣ୍ଟିଂ କରିଥାନ୍ତି, ତାହେଲେ ସେ ଆଉ କଣ କରନ୍ତି? ଏହାର ଉତ୍ତର ଆପଣ ତାଙ୍କରି ମୁହଁରୁ ଶୁଣି ନିଅନ୍ତୁ।
गणपति के जो प्रेरक है उनको मैं गिफ्ट में देता हूँ, छोटे बच्चे को तो खास देता हूँ और उनको सलाह भी देता हूँ कि गणपति की पूजा करो, उनकी साधना करो।
ଗଣେଶଙ୍କ ରୂପ ଅନନ୍ତ, ଯାହାକୁ ଦେଖିପାରିଲେ ହେଲା। ଜଲେନ୍ଦୁ ଦବେ ପ୍ରତିଦିନ ତାଙ୍କୁ ଏକ ନୂଆ ରୂପ ଓ ନୂଆ ରଙ୍ଗ ଦେଇଥାନ୍ତି। ଆଉ ନବରାତ୍ରି ସମୟରେ ଗଣପତିଙ୍କ ଭକ୍ତ ଓ ପିଲାଙ୍କ ମଧ୍ୟରେ ଏହାକୁ ବାଣ୍ଟି ଦିଅନ୍ତି। Bureau report, News 18 Odia.